କବିତାର ଶୀର୍ଷକ ନ୍ୟାୟ ଖୋଜାରେ ଦ୍ୱିତୀୟ ଈଶ୍ୱର। ଦ୍ୱିତୀୟ ଈଶ୍ୱରମାନେ ଅନ୍ଧାର ଜାଳି ଖୋଜୁଛନ୍ତି ନ୍ୟାୟକୁ, ଯିଏ ମିଳେ ନାହିଁ ସଚ୍ଚୋଟ ପଣରେ। ତଥାପି ସେମାନେ ତାକୁ ଖୋଜିବେ। ଅପ୍ରମାଣିତ ପ୍ରମାଣ ଦ୍ୱାରା ସନ୍ତ୍ରାସବାଦର ଛାତି ଚିରି ରକ୍ତ ନିଗାଡ଼ିବେ। ଅନ୍ୟାୟର ନାଦବିନ୍ଦୁକୁ ଅନାବୃତ କରି ସେଥିରେ କଳା ବୋଳିବାକୁ ଚେଷ୍ଟା କରିବେ। ସେମାନେ ଏବେ ଆତ୍ମସାତ୍ କରିସାରିଲେଣି ଯେ ଯିଏ ପୁନର୍ଜନ୍ମ ଦେଇପାରେ, ସେ ନ୍ୟାୟ ପାଇଁ ନବଜନ୍ମ ବି ଗଢ଼ିପାରେ। ଏବେ ଏବେ ତାଙ୍କୁ ସହଯୋଗ କଲେଣି ଶୀତଳ ବିଦ୍ରୋହକାରୀମାନେ। ଏବେ ଏବେ ତାଙ୍କୁ ସହଯୋଗ କଲେଣି ଶୀତଳ ବିଦ୍ରୋହକାରୀମାନେ, ଯେଉଁ ଶ୍ରେଣୀରେ ପ୍ରଥମ ଈଶ୍ୱର ବି ସାମିଲ ହେଲେଣି। ଯଦି ସମୁଦ୍ର ମନ୍ଥନରୁ ବାହାରିଥିବା ନ୍ୟାୟର ଅମୃତ କଳସ ଏବେ ରାହୁ ହାତରେ, ତେବେ ଦ୍ୱିତୀୟ ଈଶ୍ୱରମାନେ ନ୍ୟାୟକୁ ହାତ ପାହାନ୍ତାକୁ ଆଣି ତା ଅମରତ୍ୱକୁ ଅକର୍ମଣ୍ୟ କରିବାକୁ ପ୍ରସ୍ତୁତ। ଯଦି ସମୁଦ୍ରରୁ ମନ୍ଥନରୁ ବାହାରିଥିବା ନ୍ୟାୟର ଅମୃତ କଳସ ଏବେ ରାହୁ ହାତରେ, ତେବେ ଦ୍ୱିତୀୟ ଈଶ୍ୱରମାନେ ନ୍ୟାୟକୁ ହାତ ପାହାନ୍ତାକୁ ଆଣି ତା ଅମରତ୍ୱକୁ ଅକର୍ମଣ୍ୟ କରିବାକୁ ପ୍ରସ୍ତୁତ। କିନ୍ତୁ ନ୍ୟାୟ ଏବେ ସମୁଦ୍ର ସେପାରିରେ। କିନ୍ତୁ ନ୍ୟାୟ ଏବେ ସମୁଦ୍ର ସେପାରିରେ, ସେତୁବନ୍ଧ ବାନ୍ଧିବାକୁ ଆହୁରି ପଥର ଲୋଡ଼ା। ସେତୁବନ୍ଧ ବାନ୍ଧିବାକୁ ଆହୁରି ପଥର ଲୋଡ଼ା। ଧନ୍ୟବାଦ।